ପହଣ୍ଡି ଅଘଟଣ ପାଇଁ ପ୍ରତିକାର ପୂଜା କରିବେ ରାଜ୍ୟ ସରକାର। ରଥଯାତ୍ରା ସମୟରେ ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ପଡ଼ିଯିବା ଘଟଣାରେ ପ୍ରତିକାର ପୂଜା ପାଇଁ ପରାମର୍ଶ ଦେଇଥିଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। କୌଣସି ଅମଙ୍ଗଳରୁ ରାଜ୍ୟ ତଥା ଦେଶକୁ ରକ୍ଷା କରିବା ଲାଗି ଶାସ୍ତ୍ର ମତ ପୂଜାବିଧି କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲେ। ତେବେ ଏ କଥାକୁ ବିଚାରକୁ ନେଇଛନ୍ତି ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏଭଳି ଅଘଟଣ ପରେ ଧର୍ମୀୟ ଦୃଷ୍ଟିକୋଣରୁ ପ୍ରତିକାର ସ୍ୱରୂପ ଏକ ଯଜ୍ଞ କରିବାକୁ ସରକାର ଚିନ୍ତା କରୁଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭା ତାର ସମୟ ନିର୍ଘଣ୍ଟ କରିବେ।
ପହଣ୍ଡି ଅଘଟଣର ପ୍ରତିକାର ପୂଜା କରିବେ ରାଜ୍ୟ ସରକାର। ଧର୍ମୀୟ ଦୃଷ୍ଟିକୋଣରୁ ଶାସ୍ତ୍ରମତ ପୂଜାବିଧି କରିବାକୁ ନିଆଯାଉଛି ନିଷ୍ପତ୍ତି। ଏନେଇ ସମୟ ନିର୍ଘଣ୍ଟ କରିବେ ମୁକ୍ତି ମଣ୍ଡପ ପଣ୍ଡିତ ସଭା। ରଥଯାତ୍ରା ସମୟରେ ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ସେବାୟତଙ୍କ ଉପରେ ହାମୁଡ଼େଇ ପଡ଼ିଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଏତେ ବଡ଼ ଅଘଟଣକୁ ନେଇ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରୁଥିଲେ ସମସ୍ତେ। ଠାକୁରଙ୍କ ପୂଜାବିଧିରେ ବିଭ୍ରାଟ କାଳେ କୌଣସି ସଙ୍କଟ ଆଣିଦେବ, ସମସ୍ତଙ୍କ ମନକୁ ଆସିଥିଲା ସେଇ ଆଶଙ୍କା। ତେବେ ଏହାକୁ ନେଇ ଧର୍ମୀୟ ଦୃଷ୍ଟିକୋଣରୁ ପ୍ରତିକାର ପୂଜା କରିବାକୁ ସରକାର ଚିନ୍ତା କରିଛନ୍ତି ବୋଲି ଆଜି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା ସହ ଆଲୋଚନା ହୋଇଛି। ସେଠାରେ ଏକ ଯଜ୍ଞ କରାଯିବ, ଲକ୍ଷେ ଆହୁତି ଦିଆଯିବ। ଏଥିପାଇଁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସମୟ ନିର୍ଘଣ୍ଟ ବାହାର କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ବଳଭଦ୍ରଙ୍କର ପହଣ୍ଡି ସମୟରେ ଯେଉଁ ଘଟିଥିଲା ଘଟଣାଟି, ସେ ଦୃଷ୍ଟିକୋଣରୁ ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ଚାଲିଛି ଏବଂ ଧର୍ମୀୟ ଦୃଷ୍ଟିକୋଣରୁ ସେଠି ଗୋଟିଏ ଯଜ୍ଞ ଲକ୍ଷେ ଆହୁତି ଦିଆହେବା ଭଳିଆ ଗୋଟେ ଯଜ୍ଞ ପାଇଁ ସେ ବାବଦରେ ନିଷ୍ପତ୍ତି ହେଉଛି ଏବଂ ତାକୁ ଧର୍ମୀୟ ସଂଗଠନ ମାନେ ସେମାନେ କରିବେ ଏବଂ ସେ ତା ପାଇଁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ତାର ଯେଉଁ ତାରିଖ ନିର୍ଘଣ୍ଟ କରିବ, ସେଇ ଅନୁଯାୟୀ ସେ କାର୍ଯ୍ୟକ୍ରମଟି ବହୁତ ଶୀଘ୍ର କରାଯିବ।
ଗତ ଜୁଲାଇ ମାସ 9 ତାରିଖରେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଶରଧା ବାଲିରେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଆଡ଼ପ ମଣ୍ଡପକୁ ପହଣ୍ଡି କରାଯାଉଥିଲା। ଏହି ସମୟରେ ତାଳଧ୍ୱଜ ରଥର ଚାରମାଳ ଉପରେ ଦୀର୍ଘ ସମୟ ଧରି ଅଟକି ରହିବା ପରେ ସେବାୟତଙ୍କ ଉପରେ ହାମୁଡ଼େଇ ପଡ଼ିଥିଲେ ବଡ଼ ଠାକୁର। ଅପଲକ ନୟନରେ ଦର୍ଶନ କରୁଥିବା ଅଗଣିତ ଭକ୍ତଙ୍କ ଦେହ ଥରି ଉଠିଥିଲା। କିଛି କ୍ଷଣ ପାଇଁ ଯେମିତି ଆବାକ ହୋଇଯାଇଥିଲେ ସମସ୍ତେ। ଏତେ ବଡ଼ ଅଘଟଣକୁ କେହି ସହଜରେ ଗ୍ରହଣ କରିପାରୁନଥିଲେ। ଠାକୁରଙ୍କ ପୂଜାବିଧିରେ ଏତେ ବଡ଼ ବିଭ୍ରାଟ ଦେଶ ତଥା ରାଜ୍ୟ ପାଇଁ କାଳେ କୌଣସି ବଡ଼ ଅଘଟଣ ଆଣିଦେବ, ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା ସେହି ଆଶଙ୍କା। ଏହି ଘଟଣାକୁ ନେଇ ଶ୍ରୀଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ପ୍ରତିକାର ପୂଜା କରିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ତଥା ଦେଶର ହିତ ଏବଂ ପ୍ରଜାମାନଙ୍କ ମଙ୍ଗଳ ନିମନ୍ତେ ମୂଳମନ୍ତ୍ରରେ 1,25,000 ଜପ ସହ ହୋମ, ତର୍ପଣ, ମାର୍ଜନ, ସଦକ୍ଷିଣ, ବ୍ରାହ୍ମଣ ଭୋଜନ କରାଇ ସମସ୍ତଙ୍କୁ ଆସନ୍ନ ବିପଦରୁ ରକ୍ଷା କରିବାକୁ କହିଥିଲେ ମୁକ୍ତି ମଣ୍ଡପ ପଣ୍ଡିତ ସଭା।
ଓଡ଼ିଶା ସରକାର ବା ଆଇନ ବିଭାଗ, ଆଇନ ମନ୍ତ୍ରୀ ନିଜେ କହିଛନ୍ତି ଯେ ମହାପ୍ରଭୁଙ୍କ ପାଇଁ ପ୍ରତିକାରର ବ୍ୟବସ୍ଥା କରାଯିବ। ଯେଉଁ ଆମକୁ ଏପର୍ଯ୍ୟନ୍ତ ଲେଖା ଆସିନାହିଁ, ଯେଉଁଦିନ ଲେଖା ଆସିବ, ଏ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ମୁହୂର୍ତ୍ତ ବାହାରିବ, ସେଦିନ ଆମକୁ ସେମାନେ ଯଦି ପରାମର୍ଶ ମାଗିବେ, ତାହେଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଶ୍ଚିତ ଭାବରେ ପରାମର୍ଶ ଦେବ ଏବଂ କାର୍ଯ୍ୟ ଆମର କରିବା କଥା ଆମେ ନିଶ୍ଚିତ ଭାବରେ କାର୍ଯ୍ୟ ନିର୍ବାହ କରି ପ୍ରଜାକୂଳର ରାଜ୍ୟର ରକ୍ଷା କରିବା ପାଇଁ ଆମେ ସତତ ଚେଷ୍ଟିତ ହେବୁ।
ଆଇନ ମନ୍ତ୍ରୀ କହିଛନ୍ତି, ଚାରମାଳ ଉପରୁ ବଡ଼ ଠାକୁର ପଡ଼ିଯିବା ଘଟଣାର ତଦନ୍ତ ଚାଲିଛି, କିନ୍ତୁ ଧର୍ମୀୟ ଦୃଷ୍ଟିକୋଣରୁ ପ୍ରତିକାର ପୂଜା କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ଟାଙ୍ଗୀରୁ ରବୀନ୍ଦ୍ର ରଣା ଓ ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।